ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଗୋସାଣୀ ବିଡିଓ ଶ୍ରୀ ଅଜୟ କୁମାର ପ୍ରଧାନ, ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ସ୍ଥାନୀୟ ତହସିଲଦାର ଶ୍ରୀ ନାରାୟଣ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପରେ ହିତାଧିକାରୀମାନେ ସୁଭଦ୍ରା ବିଷୟରେ ଅନ୍ୟମାନଙ୍କୁ ସଚେତନତା ସୃଷ୍ଟି କରିଥିଲେ। ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି ପାଇ ବହୁତ ଖୁସି ବ୍ୟକ୍ତ ହୋଇଥିବା କହିଥିଲେ। ଏହି ଅବସରରେ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ 1401 ଜଣଙ୍କୁ ଦିଆଯାଇଥିବା ବେଳେ ସେଥିମଧ୍ୟରୁ 107 ଜଣଙ୍କୁ ଗୃହପ୍ରବେଶ କରିବା ନିମନ୍ତେ ଚାବି ପ୍ରଦାନ କରାଯାଇଥିଲା। ସେହିପରି କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଯେଉଁମାନେ ଗୃହ ନିର୍ମାଣ କରିଛନ୍ତି, ସେହି ହିତାଧିକାରୀଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି 3800 ଜଣଙ୍କୁ ଦିଆଯାଇଥିଲା। ସେହିପରି 6 ମାସରେ ଗୃହ ନିର୍ମାଣ କାର୍ଯ୍ୟ ସରିଥିବା ହିତାଧିକାରୀମାନଙ୍କୁ ମଧ୍ୟ 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ପରି ସେପ୍ଟେମ୍ବର 17 ତାରିଖ ଠାରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀ ଜିଲ୍ଲାପାଳ ଶ୍ରୀ ଦାସ ଉପସ୍ଥିତ ସମସ୍ତଙ୍କୁ ସ୍ୱଚ୍ଛତା ହିଁ ସେବାର ଶପଥ ପାଠ କରାଇଥିଲେ। ପରେ ପରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ଟିମନ ବାରା, ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପ୍ରୋଗ୍ରାମ ଅଫିସର ନମିତା ମହାରଣା, ଗୋସାଣୀ ସିଡିପିଓ ସରଳା ପାତ୍ର, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସ୍ୱଚ୍ଛତା ହିଁ ସେବା ବିଭାଗର ଶ୍ରୀ ଜି ସୁନୀଲ ବାବୁ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରିସମାପ୍ତି ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହୋଇଥିଲା।
ଏଥର ଆମେ କାର୍ଯ୍ୟକ୍ରମକୁ ଆଗକୁ
ଜ୍ୟୋତି ଜେନା।
ପ୍ରାରମ୍ଭିକ ସଙ୍ଗୀତ।
ପୂତ ପୟୋଧି ବିଧନ ବନ ଭୂମି ରାଜିତ ଅଙ୍ଗେ ଗଣୌଟ ପବିତ୍ର ଜନନୀ ଜନନୀ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ।
ଆସନ୍ତୁ, ଆଜି ଗୋଟେ ପୁଣ୍ୟତିଥି, ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ପଠେଇବା।
1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ସ୍ୱାଗତ ଜଣାଇ ରହୁଛି। ଧନ୍ୟବାଦ।
ଟଙ୍କା ପାଇଲେ ମୁଁ କପଡ଼ା ବ୍ୟବସାୟ କରିବି ବୋଲି ଭାବୁଛି।
ଟଙ୍କା ପାଇଲେ ବଡ଼ି ଆଉ ପାପଡ଼ ମିକ୍ସଚର କରୁଛି।
10 ଜଣ ମା ମିଶିଲେ 50,000 ଟଙ୍କା ହବ। ସେ 50,000 ଟଙ୍କାରେ ଆମେ ମା ମାନେ ସବୁ ମିଶିକି କୋଉଟା ଗୋଟେ ଆମେ କରିପାରୁଛେ। ହଜାର କଥା ଦେଇଛନ୍ତି ସରକାର, 5 ବର୍ଷରେ 50,000।
ନାରୀମାନଙ୍କୁ ଆଗେଇ ଆସିବା ପାଇଁ ଗୋଟିଏ ମାନେ ବାର୍ତ୍ତା ଯୋଉ ଦେଇଛନ୍ତି ଆମ ସରକାର ସୁଭଦ୍ରା ଯୋଜନା।
ଗୁଚ୍ଛ ଦେଇ ସମ୍ମାନିତ କରିବେ।
25 କୋଟିର ବଜେଟ୍ କରିଛନ୍ତି 5 ବର୍ଷ ପାଇଁ। ସେ ଭେରି ବିଗ୍ ବଜେଟ୍। ଆଜି ପର୍ଯ୍ୟନ୍ତ ଯେତେ ବଜେଟ୍ ହେଇଥିଲା ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁଠାରୁ ବଡ଼ ବଜେଟ୍। ନିଶ୍ଚିତ ଭାବରେ ଦେଖିବା ଯେ ଓଡ଼ିଶାର ଯେଉଁ ଅଭିବୃଦ୍ଧି ଅଛି, ଯାହା ବର୍ତ୍ତମାନ ଅଛି, ଇଏ ବର୍ତ୍ତମାନ ଗୋଟେ ବିଶାଳ ଆକାର ଧାରଣ କରିବ ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ ବହୁତ ସାହାଯ୍ୟ କରିବ।
ସୁଭଦ୍ରା ଯୋଜନାର ଯୋଉ ଶୁଭାରମ୍ଭ କରିଛନ୍ତି ଯେ ମୋହନ ସରକାର, ବିଜେପି ସରକାର ମା ମାନଙ୍କ ପାଇଁ 50,000 ଟଙ୍କା ଯୋଉ ଘୋଷଣା କରିଛନ୍ତି, ପ୍ରତି ମହିଳାମାନଙ୍କୁ ପ୍ରତି ବର୍ଷରେ 10,000 ଟଙ୍କା ଦେବା ପାଇଁ, ସେଥିପାଇଁ ଆପଣମାନେ।
ତାକୁ ଠିକ ଢଙ୍ଗରେ ଠିକ ଜାଗାରେ ବିନିଯୋଗ କରନ୍ତୁ।
21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ।
ବି ସମସ୍ତଙ୍କୁ ଦରକାର ଏବଂ ମେନ୍ ପାୱାର ଲୋକ ମଧ୍ୟ ଆପଣଙ୍କ ପାଖରେ ଦରକାର।
ଯାହାଦ୍ୱାରା ଆମର ସମସ୍ତ ମହିଳା, ସମସ୍ତ ମା ଭଉଣୀମାନେ ନିଶ୍ଚିତ ଭାବେ ଏହାଦ୍ୱାରା ଉପକୃତ ହେବେ। କେବଳ ସୁଭଦ୍ରା ସ୍କିମ୍ ନୁହଁ, ଆଉ ଦୁଇଟି ଯୁଗାନ୍ତକାରୀ ସ୍କିମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛି।
ଦେଖିକିରି ସେମାନେ ମଧ୍ୟ ଆପଣେଇକିରି ନେବେ।
ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ ପାଇଁ ଖର୍ଚ୍ଚ କରିବି।
ସ୍ୱେଚ୍ଛାକୃତ ଭାବେ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ଅନ୍ୟମାନଙ୍କୁ ଅଳିଆ ପକାଇବାକୁ ଦେବି ନାହିଁ।
ଏବଂ ଅନ୍ୟମାନଙ୍କୁ ଅଳିଆ ପକାଇବାକୁ ଦେବି। ସଂସ୍ଥାନ,
ଗ୍ରାମ ଏବଂ କର୍ମକ୍ଷେତ୍ରରୁ
ଗ୍ରାମ ଏବଂ କର୍ମକ୍ଷେତ୍ରରୁ
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି।
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି। ହେବାକୁ ଦିଅନ୍ତୁ ନାହିଁ।
ଏହି ଦୃଢ଼ ନିଶ୍ଚିତ ସହିତ ଅଭିଯାନର ବାର୍ତ୍ତା ପ୍ରଚାର କରିବି।
ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି ଏବଂ ସେମାନେ ଖୁସିରେ ବସବାସ କରନ୍ତୁ ସେ ଘରେ। ଏବଂ ମାନ୍ୟବର ବିଧାୟକ ଏଠି ଠିଆ ହେଲେ ଏକକାଳୀନ ମନ୍ଦନା ଦୟା ଉଷଜାଣି ସନ୍ତୋଷୀ।
ଯୋଜନାର ମାନଦଣ୍ଡକୁ ଚାହିଁ ସୁଭଦ୍ରା ସୁଫଳ ପାଇବା ତ।
କି ନାରୀ ଆମ ପରିଚୟ, ନାରୀ ଆମ ପାଇଁ ପ୍ରଥମ। ସୁନ୍ଦର।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ। ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର।
श्रीयुक्त नरेंद्र मोदी जी उपस्थित हैं। वो केवल हमारे देश के ही नहीं बल्कि सारा विश्व के। ପୂର୍ବରୁ ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ।
ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ଆଜି କରୁଛନ୍ତି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ତାଙ୍କର ଆଜି ଜନ୍ମ ଦିବସ ପାଳନ କରିବା ନିମନ୍ତେ ରାଜ୍ୟରେ ଆମର ନୂଆ ସରକାର, ବିଜେପି ସରକାର ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଆଦିବାସୀ ପୁଅ ଜଣେ ସିଏ ପ୍ରଧାନମନ୍ତ୍ରୀଙ୍କର। ତାଙ୍କୁ ଦୀର୍ଘାୟୁ ହୁଅନ୍ତୁ, ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ କାମନା କରୁଛୁ। ଏବଂ ଆମର ଓଡ଼ିଶାରେ ଯେତିକି ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କରୁଛନ୍ତି, ତାକୁ ଠିକ ଢଙ୍ଗରେ ସମସ୍ତେ ଯେମିତି ପାଇବେ, କୌଣସି ମହିଳା ଯେମିତି ବଞ୍ଚିତ ନ ରୁହନ୍ତି, ସେଥି ନିମନ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଷ୍ଟି ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଦେଖନ୍ତୁ, 50,000 ଟଙ୍କା ଯଦି ୱାନ୍ ଟାଇମ୍ ତାଙ୍କୁ ମିଳିଥାନ୍ତା, ଅଦରୱାଇଜ ଟୁ ଟାଇମରେ ମିଳିଥାନ୍ତା, ତ ସେ ବ୍ୟକ୍ତି, ସେ ମହିଳା କିଛି ଗୋଟେ ଗ୍ରୋସରୀ ଦୋକାନ କି ନହେଲେ ପନିପରିବା ଦୋକାନ କି ଗୋଟେ କରିକିରି ମଧ୍ୟ ସେ ଚଳିଥାନ୍ତା। କିନ୍ତୁ ସେ ଟାଇପରେ ସେ କରିନାହାନ୍ତି। କିନ୍ତୁ ଏତିକି ଠିକ ଯେ 50,000 ଟଙ୍କା ସେମାନେ ବର୍ଷକରେ ଦେବା ପାଇଁ କହୁଥିଲେ।
ନିଶ୍ଚିତ ଭାବେ ଓଡ଼ିଶା ଇତିହାସରେ ସେପ୍ଟେମ୍ବର 17 ତାରିଖ ଗୋଟେ ଇତିହାସ ରଚନା କରିଛି କହିଲେ ଭୁଲ ହେବ ନାହିଁ। ଆଜି ସମଗ୍ର ଓଡ଼ିଶାର 314ଟା ବ୍ଲକ, 30ଟା ଜିଲ୍ଲାରେ ଆଜିର ଏହି ଭବ୍ୟ ସମାରୋହରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଛି। ଗଜପତି ଜିଲ୍ଲା ଦୃଷ୍ଟିରୁ ଯଦି ଆମେ ଦେଖିବା, ଗଜପତି ଜିଲ୍ଲାର ଆଜି କାଲି ପର୍ଯ୍ୟନ୍ତ 1,20,000 ମହିଳାଙ୍କର ପଞ୍ଜୀକୃତ ଅଲରେଡି ହେଇସାରିଛି ଏବଂ ଆମର ଲକ୍ଷ୍ୟ ରହିଛି 1.5 ଲକ୍ଷ ମହିଳା ଏଇ ଯୋଜନା ଦ୍ୱାରା ଉପକୃତ ହେବାର। ଆଜି ଏକ ଐତିହାସିକ ଦିବସରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ କାର୍ଯ୍ୟାଦେଶ ବଣ୍ଟନ ଏବଂ ଗୃହ ପ୍ରବେଶ କାର୍ଯ୍ୟାଦେଶର ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏବଂ ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତି ରଖିଥିଲୁ। ଆଜି 7ଟା ଯାକ ବ୍ଲକରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଖୁସିର କଥା, ଆମ ଜିଲ୍ଲାରେ 100।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।